ଯେଭଳି ପୁଅମାନେ ବିବାହ ପରେ ମଧ୍ୟ ପରିବାରର ସଦସ୍ୟ ହୋଇ ରହିଥାଏ, ସେହିପରି ଝିଅର ସମ୍ପର୍କ ମଧ୍ୟ ବିବାହ ପରେ ବାହାଘର ସହ ଶେଷ ହୁଏ ନାହିଁ। ସମାଜର ପୁରୁଷତାନ୍ତ୍ରିକ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଛନ୍ତି ଯେ କୌଣସି ସରକାରୀ ଯୋଜନା, ସମ୍ପତ୍ତି ଅଧିକାର କିମ୍ବା ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ କେବଳ ବିବାହିତ ଦର୍ଶାଇ ଝିଅକୁ ତାର ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି। ପରବର୍ତ୍ତୀ ଖବର, ଭାରତ ଓ ବ୍ରିଟେନ ବାଣିଜ୍ୟ ଚୁକ୍ତି ମଝିରେ ବଡ଼ ଅଡ଼ୁଆ। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ବଢ଼ାଇବା ପାଇଁ ବ୍ରିଟେନ ବାଣିଜ୍ୟ ସଚିବ ପିଟର କାଇଲ ଭାରତ ଆସି ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ସହ ଆଲୋଚନା କରିଛନ୍ତି। ସବୁ କଥା ପ୍ରାୟ ଫାଇନାଲ ହୋଇଯାଇଥିଲେ ମଧ୍ୟ ବ୍ରିଟେନର ଦୁଇଟି ନୂଆ ନିୟମ ଯୋଗୁଁ ଚୁକ୍ତି ଅଟକ ରହିଛି। ପ୍ରଥମଟି ହେଲା, ବ୍ରିଟେନ ହଠାତ୍ ଭାରତୀୟ ଇସ୍ପାତ ଉପରେ କଟକଣା ଲଗାଇଛି। ଦ୍ୱିତୀୟରେ, 2027ରେ ଲୁହା ଓ ଆଲୁମିନିୟମ ଭଳି ଜିନିଷ ଉପରେ ବ୍ରିଟେନ ଅଧିକ କାର୍ବନ ଟିକସ ଆଦାୟ କରିବାକୁ ଯୋଜନା କରୁଛି। ଯଦି ବ୍ରିଟେନ ଏହି ଦୁଇଟି ମାମଲାରେ ଭାରତକୁ ରିହାତି ନ ଦିଏ, ତେବେ ଭାରତ ମଧ୍ୟ ବ୍ରିଟେନ ଜିନିଷ ଉପରେ କଟକଣା ଲଗାଇ ପାଲଟା ଜବାବ ଦେଇପାରେ। ପରବର୍ତ୍ତୀ ଖବର, ଶତ୍ରୁର ରାଡାରକୁ ମାଟିରେ ମିଶାଇବ ଭାରତ ରୁଦ୍ରମ 2, ଓଡ଼ିଶା ଉପକୂଳର ସଫଳ ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଆଜି ଏକ ବଡ଼ ଐତିହାସିକ ସଫଳତା ମିଳିଛି। ଡିଆରଡିଓ ଏବଂ ବାୟୁସେନା ମିଳିତ ଭାବେ ସୁଖୋଇ ଯୁଦ୍ଧ ବିମାନରୁ ଦେଶର ସବୁଠାରୁ ଆଧୁନିକ ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମ 2ର ସଫଳ ପରୀକ୍ଷଣ କରିଛନ୍ତି। ଏହି ମିସାଇଲର ମାଇକ୍ କ୍ଷମତା 350 କିଲୋମିଟର, ଯାହା ଶତ୍ରୁର ସୀମା ଭିତରକୁ ନ ଯାଇ ମଧ୍ୟ ତାର ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ସବୁଠୁ ବଡ଼ କଥା ହେଲା, ଯଦି ଶତ୍ରୁ ଭୟରେ ନିଜର ରାଡାର ବନ୍ଦ ବି କରିଦିଏ, ତଥାପି ଏଠାରେ ସ୍ମାର୍ଟ କମ୍ପ୍ୟୁଟର ଶେଷ ଲୋକେସନ ଟ୍ରାକ୍ କରି ଠିକ୍ ଜାଗାରେ ଆକ୍ରମଣ କରିବ। ଖବର, ଶିମିଳିପାଳରୁ ବଡ଼ ଖୁସି ଖବର। ମା ହେଲା ମହାରାଷ୍ଟ୍ରର ବାଘୁଣୀ ଜିନ୍ନତ, ଜନ୍ମ ଦେଲା ଚାରି ଶାବକ। ବନ୍ୟଜୀବ ପ୍ରାଣୀଙ୍କ ପାଇଁ ଉତ୍ସାହଜନକ ଖବର। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତ ଓ ଓଡ଼ିଶାର ପ୍ରସିଦ୍ଧି ଶିମିଳିପାଳ ଅଭୟାରଣ୍ୟରେ ଚାରୋଟି କୁନି ଶାବକକୁ ଜନ୍ମ ଦେଇଛି। ପ୍ରାୟ 3 ସପ୍ତାହ ତଳେ ଏହି ଶାବକମାନେ ଜନ୍ମ ହୋଇଥିବା ବେଳେ ବାଘ ସଂଖ୍ୟା ବୃଦ୍ଧି ଦିଗରେ ଏହାକୁ ଏକ ଐତିହାସିକ ସଫଳତା ବୋଲି କୁହାଯାଇଛି। 2024 ନଭେମ୍ବରରେ ତାକୁ ମହାରାଷ୍ଟ୍ରର ତଡ଼ବା ଅଭୟାରଣ୍ୟରୁ ଅଣାଯାଇଥିଲା। ବର୍ତ୍ତମାନ ବାଘୁଣୀ ଓ ଶାବକମାନଙ୍କ ସୁରକ୍ଷା ପାଇଁ କଡ଼ା ନଜର ରଖାଯାଇଛି ଏବଂ ଆସନ୍ତା 5 ତାରିଖରେ ପିସିସିଏଫ୍ ଏ ନେଇ ସର୍ବେକ୍ଷଣ ସୂଚନା ଦେବେ।